ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆମେ ଯାଉଛୁଁ ଭଜନ୍ ସନ୍ଧ୍ୟା ଦେଖି, ତ ଆପଣମାନେ ବି ଚାଲୁନ୍ ଆମର୍ ସାଙ୍ଗେ, ଦେଖମା ସେନେ କେନ୍ତା କେନ୍ତା କାଣା କାଣା କରୁଛନ୍ ଯେ। ତ ସମସ୍ତେ ପଲେଇଗଲେ ନା ଏଟା, ଆମେ ଖାଲି ପିଙ୍କି ଆଉ ଅଛୁଁ। ତମର ଭିଡ଼ିଓକେ ଦେଖବାର ଆଗରୁ ଲାଇକ୍ କରବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବାର୍ କେ ବିଲକୁଲ ନି ଭୁଲବେ, କମେଣ୍ଟଟା ତ ଜରୁର କରବେ। ଆଉ ଦେଖୁନ୍ ଏଟା କେନ୍ତା ଲାଇଟ୍ ମାନେ ସବୁଥି ଜଲି ଯାଇଛେ ଯେ ବଢ଼ିଆ ସୁନ୍ଦର ଦିଶୁଛେ। ତ ଆଉ କିଛି ନି କହେ ମୁଇଁ, ଦେଖୁନ୍। ଇଟା ଫାଷ୍ଟ କରି ଗୁଟେ ହେଟା ଡ୍ୟାନ୍ସ ପ୍ରୋଗ୍ରାମ କଲେ ଆମର୍ ସମ୍ବଲପୁରୀର, ବରଗଡ଼ରୁ ଆସିଥିଲେ ସେମାନେ। ଆଉ ତାର୍ ପରେ ତୃପ୍ତି ଆଚାର୍ଯ୍ୟ ଆଉ ତାଙ୍କର୍ ଟିମ୍ ଆସିଥିଲେ, ସେମାନଙ୍କର କଲେ ଭଜନ୍ ସନ୍ଧ୍ୟା। ତ ଇଟା ସେମାନେ ଆସିଥିଲେ ନ। ତ ଦେଖୁନ୍, ଇଟା ଚାଲିଛେ ସାଧୁ ସେବା। ତ ଫାଷ୍ଟ ସେମାନକେ ସମସ୍ତଙ୍କେ ସମ୍ମାନ ସହିତ ଗାମଛା ଗୋଟେ ଲେଖା ଦିଆହେଲା। ଆଉ ତାର୍ ପରେ ଯାଇକିରି ଆରମ୍ଭ ହେଲା। ତ ଏନେ ଭଜନ ଗାଉଛନ୍ ସେମାନେ, ତ ମୁଇଁ ମ୍ୟୁଟ୍ କରିଦେଇଛେଁ। 10 ବଜାନୁ ମୂଲ୍ ହେଲା ଭଜନ୍ ସନ୍ଧ୍ୟା, ଯେ ଇଟା 1 ବଜେ ସରଲା ରାତି। ତ ଦେଖୁନ୍, ଦେଖି ସାରବା ଯାକର୍ ସମସ୍ତେ ଏନ୍ତା ପଲେଇ ଯାଇଥିଲେ ନ, ଆମେ ମାନେ ଇଟା ଲାଷ୍ଟରେ ଯାଉଛୁଁ। ଆଉ ଏନ୍ତା ଜିନିଷ୍ ମାନେ ସବୁବେଲେ ଦେଖବାର୍ କେ ନାଇଁ ମିଲେ, କିନ୍ତୁ ଲୋକମାନେ ସେଟା ବୁଝି ନି ପାରନ୍। ତ ସେ ଜାଗାରେ ବସବାର୍ କେ ମାନେ ତାଙ୍କର୍ ଧୈର୍ଯ୍ୟ ବି ନି ଥାଏ, ଖାଲି ଆଜକାଲ୍ ଡିସ୍କୋ ନ ଦେଖିକି ଚାହେଁସନ୍। ତ ଇ ସବୁ ବରଗଡ଼ ବଲାଙ୍ଗୀର ମାନକେ ଯେନ୍ତା ଦେଖସନ୍ ଲୋକମାନେ, ଏନ୍ଜୟ କରସନ୍, ଆମର୍ ଇ ସାଇଡ଼୍ରେ ଟିକେ ଏତେ ନିହା ଜାନନ୍। ତ ମାନେ ସେଟା ଜାନବାର୍ କଥା ସେ ଜିନିଷଟା, ଯେନ୍ତା ଆମେ ସବୁ ରଙ୍ଗୀନଟାକେ ଖୋଜୁଛୁଁ, ହେନ୍ତା ଇଥି ଫେର୍ ରଙ୍ଗୀନ ମିଲବା ସେ ଜିନିଷ୍କେ ଯଦି ଆମେ ଭାବ୍ ଟିକେ ବୁଝି ପାରମା ହେଲେ ଯାଇକିରି। ତ କାଁ କର୍ମା, ଯାହାର୍ ଯେନ୍ତା ଇଚ୍ଛା। ତ ଆମେ ଇଟା ସାରଲୁଁ ଆଉ ଭାଗୁଛୁଁ ଘରକେ, କାଏଁକି ସକାଲୁ ଫେର୍ ଗଲା ପରେ ଦୁକାନ ବି ଖୁଲବାର୍ ଥିଲା ସବକେ, କାକି ଘରକେ ବି ଆମକେ ବି। ଆଉ ଫେର୍ ତ ଇ ଭିଡ଼ିଓଟା ମୁଇଁ ଦିନମାନ କରି ନି ପାରଲି, କାଏଁକି ଦୁକାନେ ବହୁତଟେ କାମ ଥିଲା ସନ୍ଧ୍ୟା ବେଲର୍ ଇଏ ଲାଗି, ଆମର୍ ଅର୍କେଷ୍ଟ୍ରା ଲାଗି।
ତ ହେଥିଲାଗି ମୁଇଁ ଇଟା ସନ୍ଧ୍ୟା ବେଲେ ନ ଦଉଛେଁ, ଆଜି ନ ଦଉଛେଁ ଏଇଟା। ତ ଭଲ୍ ଲାଗଲେ ଆପଣମାନେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଯେ ଯେ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆମର ଭଜନ ସନ୍ଧ୍ୟାଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜରୁର ବତାବେ। ତ ଠିକ୍ ଅଛି, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ, ଯେନ୍ଟାକି ଆମର ଇଟା 2 ନମ୍ବର ଦିନର ପ୍ରୋଗ୍ରାମ ହେବା ମଣ୍ଟୁ ଚୁରିଆର। ତ ଦେଖୁନ୍, ଫେର୍ ଯେନ୍ଟା ହଉଛେ ଦେଖାବି ମୁଇଁ, ଆପଣମାନକେ ସାଙ୍ଗେ ସେୟାର କରବି। ତ ରହେଲି।